ସୁଭଦ୍ରା ଟଙ୍କା ପାଇଁ ଅପେକ୍ଷା କରିଛନ୍ତି କି? ପ୍ରୋସେସିଂରେ ରହିଛି କି ଆପଣଙ୍କ ସୁଭଦ୍ରା ଟଙ୍କା? ଷ୍ଟାଟସ୍ ଚେକ୍ କଲାବେଳେ ଅଣ୍ଡର ପ୍ରୋସେସ ଦେଖିଲେ କ'ଣ କରିବେ ଆପଣ? ଜାଣନ୍ତୁ ଏହାର ସଠିକ୍ ଉତ୍ତର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସୁଭଦ୍ରା ଯୋଜନାରେ ଦୁଇଟି ପର୍ଯ୍ୟାୟରେ ପ୍ରାୟ 60 ଲକ୍ଷରୁ ଅଧିକ ମହିଳା ହିତାଧିକାରୀଙ୍କୁ ଟଙ୍କା ପଠାଯାଇଛି। ତେବେ ଅଧିକାଂଶ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରୁ ବଞ୍ଚିତ ଅଛନ୍ତି। ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା କୋଟିଏରୁ ଉର୍ଦ୍ଧ୍ୱ ମହିଳା ଆବେଦନ କରିସାରିଛନ୍ତି। ଅନେକଙ୍କୁ ଟଙ୍କା ମିଳିଥିବା ବେଳେ ଏବେ ବି ଅନେକ ମହିଳା ଟଙ୍କା ପାଇବାରୁ ବଞ୍ଚିତ ରହିଛନ୍ତି। କୌଣସି ତ୍ରୁଟି କାରଣରୁ ଏମିତି ହୋଇଥିବା ଜଣାପଡ଼ିଛି। କିନ୍ତୁ ସେମାନେ ଷ୍ଟାଟସ୍ ଚେକ୍ ବେଳେ ଆବେଦନର ଯେଉଁ ସ୍ଥିତି ଦେଖୁଛନ୍ତି, ଆବେଦନକାରୀ ଅଧା ଲୋକେ ବୁଝିପାରୁନାହାନ୍ତି ତାର ଅର୍ଥ କ'ଣ। ଆବେଦନ ଚେକ୍ କରିବା ପରେ ଗୋଟିଏ ଫିଲ୍ଡ ଭେରିଫିକେସନ୍ କମ୍ପ୍ଲିଟେଡ୍ ଏବଂ ଅଣ୍ଡର ପ୍ରୋସେସ ଦେଖାଇଥାଏ। ଅଣ୍ଡର ପ୍ରୋସେସଟିକୁ ହିଁ କେହି ସଠିକ୍ ଭାବରେ ବୁଝିପାରୁନାହାନ୍ତି ଆଉ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ। ବାସ୍ତବରେ ଯଦି ଆମେ କହିବା, ତେବେ ଆପଣ ଆବେଦନ ଷ୍ଟାଟସ୍ ଚେକ୍ କରିବା ବେଳେ ଅଣ୍ଡର ପ୍ରୋସେସ ଦେଖାଉଛି ତ ତାର ଅର୍ଥ ହେଲା ଆପଣଙ୍କ ଭେରିଫିକେସନ୍ ପ୍ରକ୍ରିୟା ଜାରି ରହିଛି। କିଛି ଫାଇନାଲ୍ ହୋଇନି କି ଆପଣଙ୍କୁ ଟଙ୍କା ଯିବ କି ନାହିଁ। ଯଦି ଏହି ପ୍ରକ୍ରିୟାରେ ଆପଣ ଦେଇଥିବା ତଥ୍ୟ ଏବଂ ଡିବିଟି ବା ଏନ୍ପିସିଆଇ କ୍ଲିୟରେନ୍ସ ଠିକ୍ ଥାଏ, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ନିଶ୍ଚିତ ଭାବରେ ଟଙ୍କା ମିଳିବ। ଯଦି ଆପଣଙ୍କ ହିସାବରେ କିଛି ଭୁଲ ଅଛି ବୋଲି ଭାବୁଥାନ୍ତି, ତେବେ ସରକାର ଏହାକୁ ଯାଞ୍ଚ କରୁଛନ୍ତି ବୋଲି ଧରିନେବେ। ଏମିତି ବିଭିନ୍ନ ପ୍ରକାର ଭୁଲ ଦେଖାଯାଉଛି। ଯଦି ଜଣଙ୍କର ଗୋଟିଏ ବ୍ୟାଙ୍କରେ ଡିବିଟି ଲିଙ୍କ ଦେଖାଉଛି ଏବଂ ସେହି ଆକାଉଣ୍ଟ ହୋଇଯାଇଛି କ୍ଲୋଜ୍ ଏବଂ ଅନ୍ୟ ବ୍ୟାଙ୍କରେ ଡିବିଟି କରାଇବା ପରେ ବି ପୂର୍ବ ବ୍ୟାଙ୍କର ଡିବିଟି ଲିଙ୍କ ଶୋ କରୁଥିବାର ଦେଖାଯାଇଛି, ଏଭଳି ସ୍ଥିତିରେ ଆବେଦନର ଷ୍ଟାଟସ୍ ଦେଖାଉଛି ଅଣ୍ଡର ପ୍ରୋସେସ, ଅର୍ଥାତ୍ ଏପର୍ଯ୍ୟନ୍ତ ଫାଇନାଲ୍ ହୋଇନାହିଁ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ।